ସମ୍ବଲପୁର ରେଙ୍ଗାଲିରେ ଭାରତୀୟ ଜାତୀୟ କ୍ରିକେଟ ଟିମ୍ର ମ୍ୟାନେଜର ଦୁଲାଲ ଚନ୍ଦ୍ର ପ୍ରଧାନଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ରେଙ୍ଗାଲି ଅଞ୍ଚଳର ବହୁ କ୍ରିକେଟ ପ୍ରେମୀ ମିଳିତ ଭାବରେ ଏକାଠି ହୋଇ ରେଙ୍ଗାଲି ତହସିଲ ଛକରେ ବାଣ ରୋଷଣୀ ସହିତ ସ୍ୱାଗତ କରିଥିଲେ। ବାରମ୍ବାର ପ୍ରାକ୍ଟିସ୍ ହିଁ ବିଜୟର ଏକମାତ୍ର ଲକ୍ଷ୍ୟ ବୋଲି କହିଛନ୍ତି ଭାରତୀୟ ଜାତୀୟ କ୍ରିକେଟ ଟିମ୍ର ମ୍ୟାନେଜର ଦୁଲାଲ ଚନ୍ଦ୍ର ପ୍ରଧାନ। ଆଗକୁ ଓଡ଼ିଶାରୁ ଭଲ ମହିଳା କ୍ରିକେଟ ଖେଳାଳି ଅନ୍ତର୍ଜାତୀୟ ଖେଳରେ ସାମିଲ ହେବେ ବୋଲି ଆଶା ରଖୁଛନ୍ତି ଦୁଲାଲ ଚନ୍ଦ୍ର ପ୍ରଧାନ।
ଜୟ ମା ସମଲେଇ। ଅଭିଜ୍ଞତା ତ ଖୁସିର କଥା। ସବୁ ସ୍ପୋର୍ଟସ ଲଭର ତଥା ଆମର କ୍ରୀଡ଼ା ସଂଘ ତଥା ଓଡ଼ିଶା କ୍ରୀଡ଼ା ସଂଘ ସମସ୍ତଙ୍କର ମାନେ ଅନୁମୋଦ କ୍ରମେ, ମାନେ ତାଙ୍କର ୱିଶ୍ ହିସାବରେ ଗୋଟେ ଖୁସି ଲାଗିଲା। ମାନେ first time India men team, women team ଯାଇଥିଲି। ତାଙ୍କର ବହୁତ କିଛି ଜିନିଷ ଶିଖିବା ମାନେ କ୍ରିକେଟ ଉପରେ ରହିଗଲା। ଟିକେ ଖରାପ ଲାଗିଲା ଲାଷ୍ଟ ଫିନିସିଂରେ ଯେନ୍ତା ଆମେ ଚମ୍ପିୟନ ହେବାର କଥା ହେଇଗଲା। କ୍ରିକେଟ ଗୋଟେ ଗେମ୍ ତ କହି ନେବେ। ଆଉ ନିଶ୍ଚିତ ଭାବରେ ଗୋଟେ ଡିସିପ୍ଲିନ୍, ଯେନ୍ତା ଗୋଟେ ଡିସିପ୍ଲିନ୍ ହିସାବରେ ଖେଳ ହେଉଥିଲା, କିଛି ଅନୁଭୂତି ବହୁତ ଶିଖିବାକୁ ମିଳିଲା। ଆଉ ଲାଗୁଥିଲା କି ମାନେ ଯେନ୍ ମ୍ୟାଚ୍ ଗୁଡ଼ାକ ଯେନ୍ଟା ହେଉଥିଲା କି ଆମ ଓଡ଼ିଶାରୁ ବି ଗୋଟେ ପ୍ରତିନିଧି ଥିଲେ ବହୁତ ଖୁସି ଲାଗୁଥିଲା। କିନ୍ତୁ ହେଇଥାଇପାରେ ମା ସମଲେଇ କୃପାରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଣ୍ଡିଆ ବି ରିପ୍ରେଜେଣ୍ଟ କରିବ। ଆଗରୁ ଖେଳୁଥିଲେ ପିଲା, ନିଶ୍ଚିତ ଭାବରେ ଏଥର ବି ଆଉ ଥରେ ବି ହେବେ। ପିଲାମାନଙ୍କ ସାଙ୍ଗେ ଯେନ୍ ମିଶବାର ଅନୁଭୂତି ଯେନ୍ ରହିଲା, ପିଲାଙ୍କ ସାଙ୍ଗେ ଯେନ୍ ତାଙ୍କର ଯେନ୍ ପ୍ରାକ୍ଟିସ୍, ତାଙ୍କର ବହୁତ ମେହନତ ତାଙ୍କର ଯେନ୍ କରୁଛନ୍, ମାନେ ଆମେ ଭାବୁଛୁ ଝିଅ ବୋଲିକିରି ଯେନ୍ କହୁଛୁ, ଝିଅ ବୋଲି ନୁହେଁ, ସେମାନେ ପୁଅରୁ ଆଗକେ ବି ମାନେ ଆଗକେ ବଢ଼ି ଯାଇଛନ୍। ସେମାନେ ଏତେ ବଢ଼ିଆ ପ୍ରାକ୍ଟିସ୍ କରୁଛନ୍, ତାଙ୍କର ଖେଳ ଉପରେ ଯେନ୍ ରହୁଛି, ବଢ଼ିଆ ବହୁତ ସୁନ୍ଦର ଖେଳୁଛନ୍ ସେମାନେ। ଆଉ ପାଞ୍ଚଟା ମ୍ୟାଚ୍ ଆମେ ଜିତିଲୁ। ଲାଷ୍ଟ ମ୍ୟାଚ୍ ଯେନ୍ଟା ଆମର ସେ ମ୍ୟାଚ୍ରେ ଇଏ ହେଲା। ଆଉ ତାର ପରେ ଆଗାମୀ ଯେନ୍ ବାଂଲାଦେଶରେ ୱାର୍ଲଡ଼ କପ୍ ହେବାକେ ଯାଉଛେ, ନିଶ୍ଚିତ ଭାବରେ ସେ ଜାଗାରେ ଚମ୍ପିୟନ୍ ହେଇକିରି ଆସିବେ, ଏଇଟା ମୋର ଆଶା ଅଛି। ନିଶ୍ଚିତ ଭାବରେ ପ୍ରାକ୍ଟିସ୍ ହେଲା ଫାଷ୍ଟ। ଆମେ ଡିଷ୍ଟ୍ରିକ୍ଟ ଖେଳୁଛୁ, ଡିଷ୍ଟ୍ରିକ୍ଟ ପରେ ଓଡ଼ିଶା 19 ହଉ, 16 ହଉ, ରଣଜୀ ଖେଳି ଦେଉଛୁ। ଆମେ ସେଇ ଭିତରେ ସୀମିତ ରହିବା ନାଇଁ ରହିବାର କଥା। ରେଗୁଲାର ପ୍ରାକ୍ଟିସ୍ କରୁ, ନିଶ୍ଚିତ ଭାବରେ ଭାଗ୍ୟ ଅଛି, ସପୋର୍ଟ ମିଳିବା ସବୁ, ଆଗକେ ବି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରିବେ ନିଶ୍ଚିତ। ଓଡ଼ିଶା ତ ବହୁତ ବଢ଼ିଆ ହିସାବରେ ଖେଳୁଛେ। ଆଉ ପୁରା କ୍ରିକେଟ ଯେନ୍ତା ଗୋଟେ ପ୍ରାକ୍ଟିସ୍ର ମେନ୍ ହେଲା ପ୍ରାକ୍ଟିସ୍। ବିନା ପ୍ରାକ୍ଟିସ୍ରେ କେବେ ସଫଳ ନାଇଁ ପାରବେ। ପ୍ରାକ୍ଟିସ୍ କଲେ ଭଲ କିଛି ନିଶ୍ଚିତ ଭାବରେ ବି ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରବା।
ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 ଓଡ଼ିଶା।